ଓମ୍ ସାଇରାମ। ଆଜି ଆମେ ସାଇ ବ୍ରତ କଥା ଶୁଣିବା। ଏହି କଥା ମାଧ୍ୟମରେ ଆମେ ଜଣେ ନିଷ୍ଠାପର ଧର୍ମପରାୟଣା ମହିଳାଙ୍କର ଦୁଃଖୀ ଜୀବନର କାହାଣୀ ବିଷୟରେ ଜାଣିବା। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କୋକିଳା ଭଉଣୀ ଏବଂ ତାଙ୍କର ସ୍ୱାମୀ ଶ୍ରୀ ମହେଶ ଭାଇ ଏକ ସହରାଞ୍ଚଳରେ ବାସ କରୁଥିଲେ। ଦୁହିଁଙ୍କ ଭିତରେ ଅନନ୍ତ ପ୍ରେମପୂର୍ଣ୍ଣ ଭାବ ଥିଲା। ହେଲେ ମହେଶ ଭାଇ ଟିକେ ବଦରାଗୀ ସ୍ୱଭାବର ଥିଲେ। କଥା କହିବାର ଶୈଳୀ ତାଙ୍କୁ ମୋଟେ ଜଣା ନଥିଲା। ଆଖପାଖ ପଡ଼ୋଶୀର ଲୋକେ ତାଙ୍କର ଏହି ସ୍ୱଭାବକୁ ନେଇ ଭାରି ଦୁଃଖିତ ଥିଲେ। କିନ୍ତୁ କୋକିଳା ଭଉଣୀ ଜଣେ ନିଷ୍ଠାପର ଧର୍ମପରାୟଣା ମହିଳା ଭାବରେ ବେଶ ପରିଚିତା ଥିଲେ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଈଶ୍ୱରଙ୍କ ଉପରେ ସେ ଦୃଢ଼ ବିଶ୍ୱାସ ରଖି ନୀରବରେ ସକଳ ଯାତନାକୁ ସହିଯାଉଥିଲେ। କୌଣସି ଏକ କାରଣରୁ ତାଙ୍କ ସ୍ୱାମୀଙ୍କ ରୋଜଗାର ଏକଦମ ଠପ୍ ହୋଇଗଲା। ଫଳରେ ସେ ଆଉ କେଉଁ ଆଡ଼କୁ ନ ଯାଇ ପ୍ରାୟ ଘରେ ରହିବାକୁ ଆରମ୍ଭ କଲେ। ପୂର୍ବ ଅପେକ୍ଷା ତାଙ୍କ ସ୍ୱଭାବରେ ବେଶୀ ଚିଡ଼ିଚିଡ଼ାପଣ ପରିଲକ୍ଷିତ ହେଲା। ଥରେ ଏକ ସୁନସାନ ଖରାବେଳ ହୋଇଥାଏ। ଜଣେ ବୃଦ୍ଧ ଯୋଗୀ ପୁରୁଷ, ତାହାଙ୍କର ମୁଖମଣ୍ଡଳରୁ ଅଦ୍ଭୁତ ଦିବ୍ୟତାର ଚିହ୍ନ ଫୁଟି ଉଠୁଥାଏ। ସେ ଆସି ଘରର ମୁଖ୍ୟ ଦ୍ୱାର ନିକଟରେ ଉପସ୍ଥିତ ହୋଇ କିଛି ଖାଦ୍ୟ ସାମଗ୍ରୀ ଭିକ୍ଷା କଲାରୁ କୋକିଳା ଭଉଣୀ ଘରୁ ଡାଲି, ଚାଉଳ ତଥା କିଛି ପରିବା ଏକ ଥାଳିରେ ଆଣି ସେହି ବୃଦ୍ଧଙ୍କୁ ପ୍ରଦାନ କଲେ ଓ ହାତ ଯୋଡ଼ି ପ୍ରଣାମ କଲେ। ଆଶୀର୍ବାଦରେ ଉକ୍ତ ବୃଦ୍ଧ ଜଣକ କହିଲେ, ମା, ଈଶ୍ୱର ତୁମକୁ ସଦା ସୁଖରେ ରଖନ୍ତୁ। ସୁଖ? କେଉଁ ସୁଖ କଥା କହୁଛନ୍ତି ଯୋଗୀ ବାବା? ମୋ ଭାଗ୍ୟରେ ତ ସୁଖ ଲେଖା ନାହିଁ। ଏତିକି କହି କୋକିଳା ଭଉଣୀ ନିଜ ଦୁଃଖୀ ଜୀବନର ସକଳ କଥାକୁ ଏକ ନିଶ୍ୱାସରେ କହିଦେଇଗଲେ। ଦେଖ ମା, କିଛି ଚିନ୍ତା ନାହିଁ। ପ୍ରଭୁ ସାଇବାବାଙ୍କ କୃପାରୁ ତୁମର ସବୁ ସମସ୍ୟାର ସମାଧାନ ହୋଇଯିବ। ସେ ହେଉଛନ୍ତି ଅଦ୍ଭୁତ, ଅସାଧାରଣ ଓ ଅବୋଧ, ପୁଣି ଈଶ୍ୱରଙ୍କର ମହାନ ଅବତାର। ପ୍ରେମପୂର୍ଣ୍ଣ ଅନ୍ତରରେ ଯିଏ ତାଙ୍କର ନାମ ଉଚ୍ଚାରଣ କରନ୍ତି, ସେ ତାଙ୍କର ସକଳ କାମନା ପୂରଣ କରିଥାନ୍ତି। ତାଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମନିବେଦନ କରୁଥିବା, ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ତାଙ୍କର ଉପାସନା କରୁଥିବା ବ୍ୟକ୍ତିକୁ ମୁକ୍ତି ଦେବା ତାଙ୍କ ଚରିତ୍ରର ବୈଶିଷ୍ଟ୍ୟ। ଗୃହସ୍ଥୀ ଜୀବନରେ ଆଜି ତୁମର ଏ ଯେଉଁ ପରାଭବ ଦେଖାଦେଇଛି, ଏଥିରେ ନିରାଶ ନ ହୋଇ ତୁମେ ସାଇବାବାଙ୍କ 5 କିମ୍ବା 7 କିମ୍ବା 11 ପାଳି ଗୁରୁବାର ବ୍ରତ ପାଳନ କର। ଏହା କରିଲେ ତୁମର ସମସ୍ତ ଦୁଃଖ ଧୀରେ ଧୀରେ ଅପସରିଯିବ। ତାପରେ ଏହି ବ୍ରତର ବିଧି ସମ୍ପର୍କରେ ବୁଝାଇବାକୁ ଯାଇ ଉକ୍ତ ବୃଦ୍ଧ ଯୋଗୀ କହିବାକୁ ଆରମ୍ଭ କଲେ, ଏହି ବ୍ରତ ପାଳନ କରିବାକୁ ହେଲେ ଫଳାହାର କିମ୍ବା ଏକ ଓଳି ଭୋଜନ କରିବାକୁ ହେବ। 3 କିମ୍ବା 5 କିମ୍ବା 11 ପାଳି ଗୁରୁବାର ଯାଇ ସାଇ ମନ୍ଦିର ସାଇବାବାଙ୍କ ମୂର୍ତ୍ତି ଆଗରେ ଶ୍ରଦ୍ଧାପୂର୍ବକ ପୂଜା ଅର୍ଚ୍ଚନା କରିବ। ଯଦି 3, 5 ଓ 11 ପାଳି ଗୁରୁବାର ବ୍ରତ ଯେଉଁଦିନ ଶେଷ ହେବ, ଉକ୍ତ ଦିନଟିକୁ ଶେଷ ଦିବସ ରୂପେ ମନକରି ସାଇ ବ୍ରତ କଥା ପୁସ୍ତିକାରୁ 3, 5 କିମ୍ବା 11 ଖଣ୍ଡ ନିଜର ସାମର୍ଥ୍ୟ ମତେ ଲୋକମାନଙ୍କୁ ଉପହାର ସ୍ୱରୂପ ବିତରଣ କରିବ। ଏହିପରି ଭାବରେ ସାଇ ବ୍ରତର ପ୍ରଚାର କରିଲେ ସାଇବାବା ତୁମର ମନସ୍କାମନା ପୂର୍ଣ୍ଣ କରିବେ। ଉକ୍ତ ବୃଦ୍ଧ ଯୋଗୀଙ୍କଠାରୁ 3, 5 ଓ 11 ପାଳି ଗୁରୁବାର ସାଇ ବ୍ରତର ବିଧିବିଧାନ ଶୁଣିଲା ପରେ କୋକିଳା ଭଉଣୀ ଖୁବ୍ ଶ୍ରଦ୍ଧାରେ ବ୍ରତ ପାଳନ କରି ବ୍ରତର ଶେଷାର୍ଦ୍ଧରେ 5 ଜଣ ଦୁଃଖୀମାନଙ୍କୁ ଭୋଜନ ଦେଲେ ଏବଂ କିଛି ସାଇ ବ୍ରତ ପୁସ୍ତିକାରୁ ଅନ୍ୟ ବ୍ୟକ୍ତିମାନଙ୍କୁ ଏହାର ପ୍ରଚାର ଉଦ୍ଦେଶ୍ୟରେ ଉପହାର ସ୍ୱରୂପ ବିତରଣ କଲେ। ଏହି ବ୍ରତର ପ୍ରଭାବରେ କିଛି ଦିନ ପରେ କୋକିଳା ଭଉଣୀଙ୍କ ଘରେ ପୂର୍ବ ଭଳି ଶାନ୍ତି ଫେରିଆସିଥିଲା। ବିଶେଷ କରି ତାଙ୍କ ସ୍ୱାମୀ ମହେଶଙ୍କର ସ୍ୱଭାବ ଆଶ୍ଚର୍ଯ୍ୟଜନକ ଭାବରେ ସୁଧୁରି ଯିବାକୁ ଆରମ୍ଭ କଲା। ଘରେ ପାଟି ତୁଣ୍ଡ ଝଗଡ଼ା ଝାଟିର ଅବସାନ ଘଟିଥିଲା। ଠପ୍ ହୋଇ ଚାଲିଯାଇଥିବା ରୋଜଗାର ଧନ୍ଦା ପୁଣି ଆରମ୍ଭ ହୋଇ ଧୀରେ ଧୀରେ ସୁଖ ସମୃଦ୍ଧି ବଢ଼ି ଚାଲିଲା। ଏବେ ପତି ପତ୍ନୀ ଆନନ୍ଦରେ ଦିନ କାଟିବାକୁ ଲାଗିଲେ। ଏହିପରି କିଛି ଦିନ ଗଲାରୁ କୋକିଳା ଭଉଣୀଙ୍କର ବଡ଼ ଯା ଦେଢ଼ଶୁର ଦିନେ ହଠାତ୍ ଆସି ସୁରଟରୁ ପହଞ୍ଚିଗଲେ। ଦୁଇ ଯା ବସି ଦୁଃଖ ସୁଖ ହେଲା ବେଳେ ବଡ଼ ଯା କଥା ଛଳରେ ନିଜ ଘରର ହାଲଚାଲ ବିଷୟରେ କହୁ କହୁ ଘରର ଅବନତି, ପିଲାମାନଙ୍କ ପାଠ ପଢ଼ାପଢ଼ି କିପରି ପରୀକ୍ଷାରେ ଫେଲ୍ ହେବା ପରେ ବନ୍ଦ ହୋଇଯାଇଛି ଇତ୍ୟାଦି ଇତ୍ୟାଦି କହିବାରୁ କୋକିଳା ଭଉଣୀ ଖୁବ୍ ଦୁଃଖ କଲେ ଏବଂ ଏହାର ଅବସାନ ପାଇଁ 3, 5 ଓ 11 ପାଳି ଗୁରୁବାର ସାଇବ୍ରତ କଥା ମାହାତ୍ମ୍ୟ ବିଷୟ ନିଜର ଅନୁଭୂତିକୁ ଯାଆଙ୍କ ଠାରେ ପ୍ରକାଶ କରି କହିଲେ, ଦେଖ ଦିଦି, ଯଦି ତୁମେ ଘରର ଅବନତିରୁ ମୁକୁଳିବାକୁ ପ୍ରକୃତରେ ଚାହୁଁଥାଅ, ପିଲାମାନଙ୍କ ମାନସିକ ବୃଦ୍ଧି କରିବାକୁ ଚାହୁଁଥାଅ, ତେବେ ମୋ କଥା ମାନି ସାଇବାବାଙ୍କର ଗୁରୁବାର ବ୍ରତ ପାଳନ କର। ଏଥିପାଇଁ ସାଇବାବାଙ୍କ ଉପରେ ଦୃଢ଼ ବିଶ୍ୱାସ, ନିର୍ଭରତା ଓ ତିତିକ୍ଷା ଭଳି ଗୁଣର ଅଧିକାରିଣୀ ହେବାକୁ ପଡ଼ିବ। ଏହି ବ୍ରତ ପାଳନ ସମୟରେ ଫଳାହାର କିମ୍ବା ଏକ ଓଳି ଭୋଜନ କରି ରହିବ। ପାରିବ ତ ସାଇ ମନ୍ଦିର ଯାଇ ସାଇବାବାଙ୍କୁ ଦର୍ଶନ କରିବ। ଯଦି ପାଖ ଆଖରେ ସାଇ ମନ୍ଦିର ନଥିବ, ତେବେ ନିଜ ଘରେ ସାଇବାବାଙ୍କ ଫଟୋ ଚିତ୍ର ଆଗରେ ବାବାଙ୍କ ମନ୍ତ୍ର ଓଁ ଶ୍ରୀ ସାଇ ନାଥାୟ ନମର ଉଚ୍ଚାରଣ କରି ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରିବ। ପୁଣି କହିଲେ, ଏହି ବ୍ରତ ସ୍ତ୍ରୀ, ପୁରୁଷ, ପିଲା, ବୁଢ଼ା ବୁଢ଼ୀ ଯେ କେହି ଚାହିଁବ କରିପାରିବ। ଏହି ବ୍ରତରେ ହଳଦିଆ ଫୁଲ କିମ୍ବା ଫୁଲର ମାଳା ଚଢ଼ାଇ ଧୂପ ଦୀପ ଜଳାଇବ। କିଛି ଫଳ କିମ୍ବା ମିଷ୍ଟାନ୍ନ ଥୋଇ ଭୋଗ ଲଗାଇ ସାରିବା ପରେ ସାଇ ବ୍ରତ କଥା, ଶ୍ରୀ ସାଇ ଚରଣ ସ୍ତୋତ୍ରମ, ଶ୍ରୀ ସାଇ ମହାତ୍ମା ସ୍ତୋତ୍ରମ ଓ ସାଇ କଷ୍ଟ ନିବାରଣ ସ୍ତୋତ୍ରମ ପଠନ କଲା ପରେ ଭୋଗକୁ ପ୍ରସାଦ ରୂପେ ଅନ୍ୟମାନଙ୍କୁ ବଣ୍ଟନ କରି ନିଜେ ଖାଇବ। ବ୍ରତ ଗୁରୁବାର ଶେଷରେ ଏହି ଦିନଟିକୁ ଶେଷ ଦିବସ ରୂପେ ପାଳନ କରି 5 ଜଣ ଦୁଃଖୀ ଗରିବମାନଙ୍କୁ ଭୋଜନ କରାଇବ। ବ୍ରତ ଗୁରୁବାର ଶେଷ ଦିବସରେ ସାଇ ବ୍ରତ ପୁସ୍ତିକାରୁ ବନ୍ଧୁବାନ୍ଧବ ତଥା ଆଖପାଖ ପଡ଼ୋଶୀଙ୍କ ଭିତରେ ଯେତେ ପାଳି ବ୍ରତ ପାଳନ କରିଥିବ, ଅର୍ଥାତ୍ 3, 5, 7, 9 ଓ 11 ଖଣ୍ଡ ପୁସ୍ତିକା ଉପହାର ସ୍ୱରୂପ ନିଶ୍ଚୟ ବଣ୍ଟନ କରିବ। ଏହାଦ୍ୱାରା ବାବାଙ୍କ ମହିମା ପ୍ରଚାରରେ ବୃଦ୍ଧି ହେବ, ବାବାଙ୍କ କୃପା ଲାଭ ମଧ୍ୟ ହେବ।